କାଳିଆକୁ ନେଇ କନଫ୍ୟୁଜନ। ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ମନ୍ତ୍ରୀ ଓ ମୁଖପାତ୍ରଙ୍କ ତଥ୍ୟରେ ଅମେଳ। ସରକାରଙ୍କୁ ଘେରିଲେ ବିରୋଧୀ, କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ। କୃଷିମନ୍ତ୍ରୀଙ୍କର ତାଗିଦ, ମୁଖ୍ୟମନ୍ତ୍ରୀ ବି କହିଲେ ଫେରିବ ଟଙ୍କା। ମନ୍ତ୍ରୀଙ୍କ ନିଜ ଜିଲ୍ଲା ନୟାଗଡ଼ରୁ ପ୍ରଥମ କିସ୍ତି ଫେରାଇଲେ ଅଯୋଗ୍ୟ ହିତାଧିକାରୀ। ରାୟଗଡ଼ାରେ ଭାଗଚାଷୀ ଛାନିଆ। ଆଇନ ବିଶାରଦଙ୍କର ଯୁକ୍ତି, ସହଜ ହେବନି ଫେରସ୍ତ ପ୍ରକ୍ରିୟା। ମୁଣ୍ଡରେ ସାଇକେଲ, ହଣ୍ଡାରେ ଛୁଆ, ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି ମାଲକାନଗିରି ବଡ଼ଘାଟ ଗ୍ରାମବାସୀ। କେବେ ଦେଖିନି ପ୍ରଶାସନ କି ଯାଇନାହାନ୍ତି ରାଜନେତା। ବାଟ ପାଉନି ସରକାରୀ ଯୋଜନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନିହାରିକା ହତ୍ୟା ମାମଲାରେ ନୂଆ ମୋଡ଼। ନର୍ସଙ୍କ ନିଖୋଜର 4 ଦିନ ପରେ ବିରିଡି ଥାନାରେ ରାଜାଙ୍କୁ କରାଯାଇଥିଲା ଜେରା। 5 ଦିନ ହେଲା ରାଜା ବି ଗାୟବ। ସେପଟେ ହସ୍ପିଟାଲ ସିସିଟିଭି ଫୁଟେଜରୁ ମିଳିଲା ନର୍ସଙ୍କ ହଷ୍ଟେଲ ଛାଡ଼ିବା ପ୍ରମାଣ। ଖୋଲିବ ଧଳା ଜହରର କଳା ଗୁମର। ଶେଖ ରାଜା ପରେ ଧରାପଡ଼ିଲା ଲେଡି ଡିଲର ମୀନା। ରାଜଧାନୀରେ ହଳଦୀ ପଡ଼ିଆ ବସ୍ତିରେ ରହି କରୁଥିଲା ବ୍ରାଉନ ସୁଗାର କାରବାର। ଦୁହିଁଙ୍କୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦିଲ୍ଲୀ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ବକେୟା ଅର୍ଥ ନେଇ ଆଲୋଚନା। ଫୋନି ପୁନରୁଦ୍ଧାର ପାଇଁ ଏମ୍ସ ନିର୍ଦ୍ଦେଶକ ଦେଲେ 93 କୋଟି 89 ଲକ୍ଷ ଟଙ୍କାର ଚେକ୍। ଏବଂ ଖୁବ୍ ଶୀଘ୍ର ଆସିପାରେ ବିଜେପୁର ବିଜ୍ଞପ୍ତି। ଆସନ ହାତେଇବାକୁ ତିନି ଦଳର ରଣନୀତି। ବିଜେଡି କହିଲା ପୁଣି ଥରେ ଶୁଭିବ ଶଙ୍ଖନାଦ। ବିଜେପିର ଜବାବ, ପ୍ରତାରଣାର ଜବାବ ଦେବେ ଜନତା। ସେପଟେ ଗଡ଼ ଫେରାଇବାକୁ ଆଶାବାଦୀ କଂଗ୍ରେସ।